ଆପଣ ମାନଙ୍କ ପାଇଁ ଭାଇ ସୁବର୍ଣ୍ଣ ସୁଯୋଗ। ଲକ୍ଷେ ଟଙ୍କା ଆଣିବେ, ଗୋଟେ 30 ମାଇଲେଜ ଦେଲା ଭଳିଆ ଗାଡି, ମାସକୁ 30-40 ହଜାର ଇନକମ ଦେଲା ଭଳିଆ ଗାଡି ନେଇକି ଯିବେ।
ଦେଲା ଭଳିଆ।
ଭାଇ, 4 ଲକ୍ଷର ଖୋଜିବେ, 5 ଲକ୍ଷର ଖୋଜିବେ, 3 ଲକ୍ଷର ଖୋଜିବେ, ଲକ୍ଷେ ଟଙ୍କାରେ ଖୋଜିବେ କି 50,000 ଖୋଜିବେ, ଯୋଉ ବଜେଟର ଖୋଜିବେ, କାର ପ୍ଲେକ୍ସ ରେ ମିଳିବ।
4 ଲକ୍ଷ 95ରେ ହୋଣ୍ଡା ସିଟି ଗାଡି ଆପଣ ନେବେ ଆଜ୍ଞା।
ଆଜ୍ଞା ଭାଇ, ଡିଜାୟାର କଣ ଭାଇ, ସୁଇଫ୍ଟ ପ୍ରାଇସ ରେ
ସୁଇଫ୍ଟ ପ୍ରାଇସ୍ ଦବ ଭାଇ। 3 ଲକ୍ଷ ଟଙ୍କା ଦିଅନ୍ତୁ, ଭର୍ନା ନେଇକି ଯାଆନ୍ତୁ।
2.99 କରିଦଉନ।
2.99, 2.90 କହିଲି ଭାଇ।
2.90 କରିଦେଲ।
ଆଜ୍ଞା, ସେଇ ପ୍ରାଇସ୍ 4 ଲକ୍ଷ 95।
ସେଇ 4.95।
ସେଇ ଫୁଲ ନମ୍ବରରେ ଗାଡି ଆମେ ପାଉଛେ, ଯୋଉଟା କି 0456।
ମାନେ ପୁରା ସିରିଆଲ ନମ୍ବର।
Serial number।
ମାନେ 50,000 ଟଙ୍କା ବି ଭାଇ ଦେବେ, ଚାହିଁଲେ ଆପଣ ମାନେ ଗାଡି ଖଣ୍ଡେ ନେଇକି ଯାଇପାରିବେ କାର ପ୍ଲେକ୍ସ ରୁ। ଟିକେ ରହୁନ ବା, କହିଥିଲ କଣ ଅଫରଟା କହିବ ବୋଲି?
ଆଉ ଭାଇ, ଏଇଠି ଭାଇ, ଏଇଠି।
କହିଦା ଫାଇନାଲ ଛିଡେ ଦା ଟୋଟାଲି।
ଛିଡେ ଦବା।
କହୁନ, କୁହ ଦେଖିଆ।
ବୁଲେଟ ଦାମରେ ଭର୍ନା ଗାଡି ଦବା।
କଣ ବୁଲେଟ ଦାମରେ?
ବୁଲେଟ ଦାମରେ ଭର୍ନା ଗାଡି ଦବା।
ମାନେ ମାର୍କେଟ ବୁଲିଲେ ମିଳିବନି?
ମାର୍କେଟରେ ବୁଲିଲେ ମିଳିବ 13 ଲକ୍ଷ 95। ତାପରେ ମୁଁ ଅନ୍ ଟେବୁଲ ନେଗୋସିଏସନ କରିବ। ଅଡି ଗାଡି 13 ଲକ୍ଷ 95 ଆଜ୍ଞା, ସଫାରି ଗାଡି ଆମେ 18 ଲକ୍ଷ 95 କହୁଛି ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଆମର କାର ପ୍ଲେକ୍ସ ରେ। ଆଉ କାର ପ୍ଲେକ୍ସ ରେ ସବୁଦିନ ଭଳି ଭାଇ ଆଜି ଆମ ପାଖରେ ଅଛନ୍ତି, ସବୁ ଡିଟେଲ୍ସ ଦେବେ। ତ ନମସ୍କାର ଭାଇ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ। ଭାଇ, ଭଲ ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି ଭାଇ, କୁହନ୍ତୁ?
ବହୁତ ହି ଭଲ ଅଛି। ଯୋଉଟା ବଡ ଭାଇ ଭଲ ଅଛନ୍ତି, ସାନ ଭାଇ କେମିତି ଭାଇ ଖରାପ ରହିବ?
ନିଶ୍ଚିନ୍ତ ଆଶୀର୍ବାଦ ରହିବ ଭାଇ। ଖରା ଯେମିତି ହଉଛି, ମାନେ ପ୍ରବଳ ମାତ୍ରାରେ ଖରା ହଉଛି। ଆଉ ଖରା ତାଉରୁ ରକ୍ଷା କରିବା ପାଇଁ ସମସ୍ତେ ଚାହାନ୍ତି ଆମେ ଗୋଟେ ଏସି ଲାଗିଥିବା ଗାଡିଟିଏ ନବା, ଯୋଉଟା କି ମୋ ଫ୍ୟାମିଲି ପକେଟ ବଜେଟରେ ଗାଡି ନେବି।
ନବା।
ଏସି ଥିବ, ଗାଡି ହଉଛି ଛୋଟିଆ ଗାଡିଟେ ହେଇଥିବ, କମ ପ୍ରାଇସ ରେ ଗାଡି ହେଇଥିବ, ଖରା ଦିନଟା ମୋର ଯେମିତି ସୁରୁଖୁରୁରେ ଯିବ।
ହେଇଥିବ। ଯିବ।
ଏଇଆ ତ?
ଆଜ୍ଞା, ସେଥିପାଇଁ ତ ଆମେ ଆପଣଙ୍କ ପାଖକୁ ଆସିଛୁ ଆଉ।
କାର ପ୍ଲେସ୍ କୁ ସେଇଥିପାଇଁ ଆପଣ ମାନେ ଆସୁଛନ୍ତି। ଭାଇମାନଙ୍କୁ ବି ଅନୁରୋଧ, ଭାଇମାନେ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିକି ନିଶ୍ଚିନ୍ତ ଆପଣ ଆସନ୍ତୁ କାର ପ୍ଲେସ୍ କୁ। ଆପଣଙ୍କୁ ପକେଟ କୁ ସୁହାଇଲା ଭଳିଆ ସ୍ମଲ ସେଗମେଣ୍ଟର ଗାଡି, ଯୋଉଟା କି ଖରା ଦିନ ପାଇଁ ବହୁତ ବଢିଆ ବଢିଆ ଷ୍ଟକ୍ ବି ଆମ ପାଖରେ ଆଭେଲେବୁଲ ହେଇଯାଇଛି। ଆଭେଲେବୁଲ ଭାଇ ସେମିତି କିଛି ନୁହେଁ, ତାପରେ ବି ଅଫର ବି ଲାଗୁ ହେଇଯାଇଛି ଭାଇ।
ଅଫର ହେଲେ?
ଅଫର ବି ଲାଗୁ ହେଇଛି, କାହିଁକି ନା ଅକ୍ଷୟ ତୃତୀୟା ଥିଲା, ଆଗକୁ ଥିଲା ଆମର ପଣା ସଂକ୍ରାନ୍ତି ଥିଲା, ସେଇ ଅଫରଟି ଅଲରେଡି କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ଏଇ ମାସ ପର୍ଯ୍ୟନ୍ତ ବି ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଦେଖିବା, ଭିଡିଓ ଦେଖିବା, ଗାଡି ଦେଖିବା, ସବୁ ଦେଖିବା। ଗୋଟେ ଟ୍ରଷ୍ଟେଡ ବ୍ରାଣ୍ଡ, ଟ୍ରଷ୍ଟେଡ ଡିଲର ଯଦି ଆମେ ଦେଖିବା ତ କାରପ୍ଲେସ୍ କୁ ଚୁଜ୍ କରିବା। ତେଣୁ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ସୁଲଭ ମୂଲ୍ୟରେ ଗାଡି ନିଶ୍ଚିତ ମିଳିବ।
ମିଳିବ ତ। ଆଉ ଯଦି ମିଳିବାର କଥା ଆସିବା, ଦେଖିବାର କଥା ଆସେ, ଆମେ କେମିତି କଣ ଆସି ପହଞ୍ଚିବା କାରପ୍ଲେକ୍ସ ରେ?
ଭାଇ, ଯଦି କାରପ୍ଲେସ୍ କୁ ଆମେ ଆସିବାକୁ ଚାହିଁବା, ତେବେ ଆମେ ଯଦି କଟକ ପଟୁ ଆସୁଛନ୍ତି, ହାଇଟେକ୍ ଛକ, ହାଇଟେକ୍ ଛକରୁ ଟୁୱାର୍ଡସ ଆପଣଙ୍କର ପାଣ୍ଡ୍ରା ରାସ୍ତାରେ ଆସିଲେ 500 ମିଟର ଭିତରେ ଆପଣ କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପଡିବ। ଯଦି ଆମେ ପୁରୀ ପଟୁ ଆସୁଛେ, ତେବେ ମା ହାଣ୍ଡିଶାଳ, ମା ହାଣ୍ଡିଶାଳ ଫ୍ରଣ୍ଟରେ ଆପଣ କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପଡିବ। ଯଦି କୌଣସି ମାତ୍ରାରେ ପ୍ରୋବ୍ଲେମ ହଉଛି ଆପଣଙ୍କୁ ଲୋକେସନ ପାଇବା ପାଇଁ, ଆମ ତ ସ୍କ୍ରିନ୍ ଉପରେ ଟୋଲ ଫ୍ରି ନମ୍ବର ଦିଆହଉଛି। ଟୋଲ ଫ୍ରି ନମ୍ବର କଲ୍ କଲେ ଆମେ ସ୍କ୍ରିନ୍ ଆପଣଙ୍କୁ ଲୋକେସନ ବି ସେୟାର କରିଦେବୁ। ଯଦି ଘରେ ବସିକି ଚାହୁଁଛନ୍ତି ସବୁ ଜିନିଷ କାରପ୍ଲେକ୍ସର ଷ୍ଟାଟସ ଉପରେ ଜାଣିବା ପାଇଁ, ତେବେ ଆପଣ ଆମ ୱେବସାଇଟ କୁ ଯିବେ, www.carplexindia.com କୁ ଯାଆନ୍ତୁ, ସବୁ ପ୍ରକାର ଷ୍ଟାଟସ ଆପଣଙ୍କୁ ମିଳିଯିବ।
ମିଳିଯିବ ନାଇଁ କି? ମାନେ ଭାଇ, ପୁରା ଇଜି ଲୋକେସନ, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ଭାଇ ପୁରା ଜାଣିକି ହିଁ ରୋଡ ସାଇଡ ରେ ଆପଣ ମାନଙ୍କ ପାଇଁ ବସିଛନ୍ତି। ଯଦି ବି କିଛି ଡାଉଟ ଅଛି କିମ୍ବା ଇନକ୍ୱାରି କରିବାର ଅଛି, ଭାଇଙ୍କ ନମ୍ବର ଦେଇଦେଇଛି, ଆରାମସେ ଫ୍ଲାସ୍ ହଉଛି, କଲ୍ କରି ଭିଜିଟ ମଧ୍ୟ କରିପାରିବେ।
ନିଶ୍ଚିତ।
ତ ଯଦି ଆଜି ଆମେ କହିବା ଯୋଉଟା ଆପଣମାନଙ୍କର ମୋଷ୍ଟ ଡିମାଣ୍ଡ ରେ, ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁ ସିଜନରେ ଇନକମ୍ କରିବାର ଅଛି କିମ୍ବା ଘର ପାଇଁ ପର୍ସନାଲ ୟୁଜ କରିବାର ଅଛି, ତ ଯଦି ସେମିତିକା ଗାଡି ଖୋଜୁଥିଲେ ଆମେ ଦବା ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ଦେଇଦବା, ସେ ପୁଣି ଭୁବନେଶ୍ୱର ନମ୍ବରରେ ଦବା।
ସେ ପୁଣି ଭୁବନେଶ୍ୱର ନମ୍ବର, ସେ ପୁଣି ଆମ ଡିଜାୟାର ପ୍ରାଇସ ରେ ଦବା ଗାଡି।
ଡିଜାୟାର ପ୍ରାଇସ ରେ ଦେଇଦା।
ଡିଜାୟାର ପ୍ରାଇସ ରେ ଲୋକଙ୍କର ସ୍ୱପ୍ନର ଗାଡି ହୋଣ୍ଡା ସିଟି ଆମେ କାରପ୍ଲେକ୍ସ ଦବା ଆଜ୍ଞା।
ଭାଇ, ପେଟ୍ରୋଲ ରେ ଦବା ନା ଡିଜେଲ ରେ?
ପେଟ୍ରୋଲ ଭାଇ ଗାଡି ଦବା।
ପେଟ୍ରୋଲ ରେ ଦବା।
ପେଟ୍ରୋଲ ଦବା। ସିଲଭର କଲର ଗାଡି ଅଛି, ଆପଣ ଯାହା ବି କହିଲେ ଆପଣଙ୍କର ଭୁବନେଶ୍ୱର ନମ୍ବରରେ ଗାଡି ଅଛି। 2015ର ଅଛି, 4 ଲକ୍ଷ 95 ମାତ୍ର ଭାଇ।
କଣ 4 ଲକ୍ଷ 95?
4 ଲକ୍ଷ 95ରେ ହୋଣ୍ଡା ସିଟି ଗାଡି ଆପଣ ନେବେ ଆଜ୍ଞା।
ଆଜ୍ଞା ଭାଇ, ଡିଜାୟାର କଣ ଭାଇ, ସୁଇଫ୍ଟ ପ୍ରାଇସ ରେ ଦେଇଦା।
ସୁଇଫ୍ଟ ପ୍ରାଇସ ରେ ଦବା ଭାଇ।
ମାନେ ହୋଣ୍ଡା ସିଟି ଦବା ଭାଇ, ପେଟ୍ରୋଲ ଗାଡି, ସେ ପୁଣି ଗାଡି ଭାଇ ମେଣ୍ଟେନ ତ?
ଓ ପୁରା ୱେଲ୍ ଆଣ୍ଡ କଣ୍ଡିସନ ରେ ଅଛି ଗାଡି, ଯୋଉଟା କି ଆମର ଏକ୍ସପର୍ଟ ମାନେ ଯାଇ ଗାଡି ଚେକ୍ କରିକି ଆଣନ୍ତି। ସେଇ ଜିନିଷ ଗାଡିର କେତେ ଗୋଟେ ପଏଣ୍ଟ ଅଛି, ସେ ପଏଣ୍ଟକୁ ଆମର ଆଧାର କରିକି ଆମର ଯୋଉମାନେ ଏକ୍ସପର୍ଟ ଅପଟେକ ର ମାନେ ଏକ୍ସପର୍ଟ ମାନେ ଅଛନ୍ତି, ଏକ୍ସପର୍ଟ ମାନେ ଯାଇ ଗାଡି ଚେକ୍ କରିକି ଆଣିଲା ପରେ ଗାଡି ତାପରେ ଆମେ ଲିଫ୍ଟିଂ କରିଥାଉ। ତେଣୁ ସେଥିପାଇଁ ନୋ ହେଡେକ୍। ତାପରେ ବି ଆମେ କଷ୍ଟମର ଭାଇମାନଙ୍କୁ କହୁଛୁ, ଯଦି ଆପଣଙ୍କର ଆସୁଛନ୍ତି, ଗାଡି ହଉଛି ଦେଖୁଛନ୍ତି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ରେ କିଛି ୱାର୍କସ ଅଛି, ଆମେ ୱାର୍କସ ନିଶ୍ଚିତ ମାତ୍ରା ଆମେ ଆପଣଙ୍କୁ କରିକି ଦବୁ।
ଦିଆ ହବ ନାଇଁ କି? ଠିକ ଅଛି, ଫାଇନାନ୍ସ କରିଦବା।
ଫାଇନାନ୍ସ ଆଭେଲେବୁଲ ନିଶ୍ଚିତ ଭାଇ।
Down payment କେତେ କଣ ଦବା?
ଡାଉନ ପେମେଣ୍ଟ ଆପଣଙ୍କୁ ଧରନ୍ତୁ 60ରୁ 70 ହଜାର ଦିଅନ୍ତୁ ଡିପି।
କଣ ହୋଣ୍ଡା ସିଟି?
ହୋଣ୍ଡା ସିଟି ଗାଡି 70-80 ହଜାର ଡିପି ଦିଅନ୍ତୁ, ମୁଁ ଆପଣଙ୍କୁ ଗାଡି ଦେବି।
ଦେଇଦେବେ ତ?
ଆଜ୍ଞା।
ମାନେ ଭାଇ, 70,000 ଟଙ୍କା ଆଣିବେ, ଯଦି ହୋଣ୍ଡା ସିଟି ନବାକୁ ଚାହିଁବେ, ସୁଇଫ୍ଟ ପ୍ରାଇସ ରେ ନେଇକି ଯାଇପାରିବେ।
ଯାଇପାରିବେ।
ତ ପୁଣି ଦେଖିବା, ଯଦି ହୋଣ୍ଡା ସିଟି ଦେଖିଲେ ତା ମାଉସୀ ପୁଅ ଭାଇକି ଦେଖିବା।
ଦେଖିବା ପୁଣି ଲମ୍ବା ଚଉଡା ଗାଡି ଭାଇ, ପଟେ ହ୍ୱାଇଟ କଲର ରେ ଗାଡି ଅଛି, ଯୋଉଟା କି ମାରୁତିର ଗୋଟେ ସେଡାନ କିଙ୍ଗ କହିବାକୁ ଗଲେ, ଯୋଉଟା କି ସିଆଜ ଗାଡି।
ସିଆଜ ଗାଡି ଆମ ପାଖରେ ରହିଛି ଭାଇ। ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର ଦେଖିବେ, ପୁରା ଅପଡେଟ ତ ପାଉଛନ୍ତି। ତାପରେ ନମ୍ବର ଟିକେ ଦେଖନ୍ତୁ ଭାଇ, ଭୁବନେଶ୍ୱର ରେଜିଷ୍ଟ୍ରେସନ ତ ପାଇଲେ 4546 ନମ୍ବର।
ପୁରା ଆପଣ ଗୋଟେ କ୍ୟୁଟ ଗାଡି ପାଉଛନ୍ତି, ଆପଣଙ୍କର ପୁଣି ଚଏସଫୁଲ ନମ୍ବରରେ ପାଉଛନ୍ତି, ଯୋଉଟା କି ଡିକି ସ୍ପେସ୍ ବହୁତ ବଡ ପାଉଛନ୍ତି ଆପଣ। ବ୍ୟାକ୍ ସ୍ପେସ୍ କୁ ଆରମ୍ଭ କରି ଫିଚର୍ସ ବି ବହୁତ ବଢିଆ। ଭିଏକ୍ସ ପ୍ଲସ ରେ ଗାଡି ପାଉଛନ୍ତି, 2017ର ଗାଡି ଅଛି। ସେଇ ଭାଇ ପ୍ରାଇସ୍ ଆପଣଙ୍କର 4,95,000 ବର୍ତ୍ତମାନ ଠିପି ଚାଲିଛି।
ଚାଲିଛି ତ?
ଆଜ୍ଞା।
ମାନେ ଟୋଟାଲି ପୁରା ଆଜି ହୋଲସେଲିଂ ପ୍ରାଇସ୍।
ହୋଲସେଲିଂ 4,95,000।
95 ଭାଇ, ପୁଣି ଚାହିଁଲେ ପୁଣି ଦମଦାର ନେଗୋସିଏସନ ସହିତ ଆମେ ଦେଇଦବା। ଡାଉନ ପେମେଣ୍ଟ ସେଇ 70 80
ନିଶ୍ଚିତ। ସେଇ 70-80 ଡିପି ଦବା, ସିଆଜ ଗାଡି ଚଢିବା।
ସିଆଜ ଗାଡି ଚଢିବା, ନାଇଁ କି?
ଆଜ୍ଞା।
ତାପରେ ପୁଣି ଦବା ଗୋଟେ ହୋଣ୍ଡା ଆମେଜ ଦେଇଦବା। କେବେକା ରହିଛି ଭାଇ ଏଇଟା?
2016ର ଗାଡି ଅଛି ଭାଇ। ଆଉ ଗାଡି ଅଛି ପୁଣି ଡିଜେଲ ଭର୍ସନ ରେ ଗାଡି ଅଛି। ହୋଣ୍ଡା ଆମେଜ ଗାଡି। ପ୍ରାଇସ୍ ମାତ୍ର ଅଛି 3,95,000। ତାପରେ ଆମେ ଅନ ଟେବୁଲ ନେଗୋସିଏସନ କରିବା ପାଇଁ।
ମାନେ ଆଜି କଣ ଭାଇ, ମାନେ ଟୋଟାଲି ଭାଇମାନଙ୍କ ପାଇଁ ଧମାକା ରହିଛି, ନାଇଁ କି?
ନିଶ୍ଚିତ ଧମାକା। ମୁଁ ଯୋଉଟା ଆଗରୁ ପୂର୍ବରୁ କହୁଥିଲି ଯେ କି ଆପଣ ଖରା ତାଉରୁ ରକ୍ଷା କରିବା ପାଇଁ ହେଲେ ଫ୍ୟାମିଲି ପକେଟ ବଜେଟରେ ଆପଣ ଗାଡି ନେଇପାରିବେ, ଆପଣଙ୍କୁ ସୁହାଇଲା ଭଳିଆ ପ୍ରାଇସରେ ଆପଣ ଗାଡି ନେଇପାରିବେ। ଯୋଉଟା କି ଆପଣଙ୍କର ଏସି ଲାଗିଥିବ ଗାଡି ଆମେ ଆରାମସେ ଆପଣ ନେଇପାରିବେ। ସେଇ ଭଳିଆ ଗାଡି ଆପଣ।
ମାନେ ସେଇ ଭଳିଆ ଗାଡି ଭାଇ, ଗାଡି ଆପଣ ମାନେ ଦେଖିପାରୁଥିବେ, ପୁରା ଅନଟଚ ଗାଡି ରହିଛି ଆମ ପାଖରେ।
Untouched ଗାଡି ପୁରା ଭାଇ।
ଆଉ ଯଦି ମେକାନିକାଲି କହିବା, ଫୁଲି ଅପଡେଟ ରହିଛି।
Full update ରହିଛି।
ମେକାନିକାଲି ଚେକ୍ କରିପାରିବା?
ନିଶ୍ଚିନ୍ତ ମେକାନିକ ଆଣି ଆପଣ ଚେକ୍ କରିପାରିବେ ମେଣ୍ଟାଲି ସାଟିସ୍ଫାକ୍ସନ ପାଇଁ। ଫିର ବି ଆପଣ ଯାହା ୱାର୍କ ବି ଅଛି ଆମେ କରେଇକି ଦଉଛୁ। ଆମେ ଯେତିକି କାମ କରୁଛୁ, ତାପରେ ବି କିଛି ଆଉ କିଛି ମାନେ କାମ ରହିଲେ ବି ଆମେ କରେଇକି ଦଉଛୁ। ଆପଣ ମାନେ କଷ୍ଟମର ଡିମାଣ୍ଡ ହିସାବରେ ଆମେ କରେଇକି ଦଉଛୁ।
ଦିଆ ହଉଛି, ନାଇଁ କି? ମାନେ ଜଣେ ଯଦି କାରପ୍ଲେକ୍ସ ରୁ ଗାଡି ନେଇକି ଗଲା, ତା ମାନେ ତା ମୁଣ୍ଡରେ କିଛି ହେଡେକ୍ ରହିବନି।
କିଛି ହେଡେକ୍ ରହିବନି। ଲାଇଫ ଟାଇମ ପର୍ଯ୍ୟନ୍ତ କାରପ୍ଲେକ୍ସ ଆପଣଙ୍କ ପାଖରେ ଛିଡା ହେଇଥିବ ଆଜ୍ଞା।
ଠିଆ ହେଇଥିବ।
ଖାଲି ଆମେ ଗୋଟେ ଅଣ୍ଡରଟେକିଂ ଲେଖିକି ୱାରେଣ୍ଟି ଦବା, ସେଟା ନଟ ଆଜ୍ଞା ଗୋଟେ ମ୍ୟାଟର ଆଜ୍ଞା। ଯଦି ଗୋଟେ କଷ୍ଟମର ଆମ ପାଖରୁ କଷ୍ଟମର ଗାଡି ନେଲା, ସିଏ ଅଲୱେଜ ଆମ ପାଖରେ ସାଟିସ୍ଫାଇ ହବା ଦରକାର।
ହବା।
ଯେ ଏନି ଟାଇମ ଏନି ମୋମେଣ୍ଟରେ ଆମେ କାରପ୍ଲେକ୍ସ ଆପଣଙ୍କ ପାଖରେ ଛିଡା ହେଇଛି ଆଜ୍ଞା। ସେଇଟା କହିବା ପାଇଁ ଦବା। ଆଉ ମୁଁ ଆପଣଙ୍କୁ ଗୋଟେ ଏଗ୍ରିମେଣ୍ଟ ବେସିସରେ ଲେଖିଦେବି ଆଜ୍ଞା ଯେ ମୁଁ ଆପଣଙ୍କୁ ହଉଛି ୱାରେଣ୍ଟି ଦଉଛି 10 ଇୟର୍ସର କିମ୍ବା ସରି, ଆପଣ 6 ମାସର ୱାରେଣ୍ଟି ଦଉଛି, କିନ୍ତୁ ଆପଣଙ୍କର 10,000 ଟଙ୍କା ଆପଣଙ୍କୁ ପେ କରିବା, କିନ୍ତୁ 6 ମାସ ଭିତରେ ଗାଡି ହବ ନାହିଁ।
ଖରାପ ହବ ନାହିଁ।
ତେଣୁ 10 ଟା କାହାର ଗଲା ଆଜ୍ଞା?
ଆଜ୍ଞା, ମାନେ ଶୋରୁମ ର ପ୍ରଫିଟ ହେଲା।
ଏଇଟା ମୁଁ ସବୁବେଳେ କଷ୍ଟମର ଭାଇମାନଙ୍କୁ କୁହେ, ଯଦି ଆପଣ ଗାଡି ନଉଛନ୍ତି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ନଉଛନ୍ତି, ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଗାଡିର କଣ ୱାର୍କ ଅଛି ଆପଣ ନିଜେ ମେକାନିକ ଧରିକି ଆସନ୍ତୁ, ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଦେଖନ୍ତୁ, ତାପରେ ଗାଡି ଫାଇନାଲ କରନ୍ତୁ।
ଫାଇନାଲ କରନ୍ତୁ, ନାଇଁ କି? ତ ଏଇଟା ହଉଛି ଭାଇ ମାନେ ଗୋଟେ ବୁଦ୍ଧିମାନ ଲୋକର କାମ। ତ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଇଛି i20। ସେ ବି ପୁଣି ନମ୍ବର କଟକ ରେଜିଷ୍ଟ୍ରେସନ। କେବେକା ରହିଛି ଭାଇ ଏଇଟା?
2017ର ଭାଇ ଅଛି, ସ୍ପୋର୍ଟସ ମଡେଲରେ ଗାଡି ଅଛି। ସେଇ ଆପଣଙ୍କର ରେଟ୍ ଚାଲିଛି ଆପଣଙ୍କର 4,95,000।
4,95,000। ମାନେ ଆଜି ଭାଇ ଟୋଟାଲି ପୁରା ମାନେ ଜଣେ ଯଦି ମାନେ ମିଡ ବଜେଟ ଭାଇ 5 ଲକ୍ଷ ଭିତରେ ଧରି ଆସେ, ତାହେଲେ ଲମ୍ବା ଗାଡି ହଉ, ଚାହିଁଲେ ଛୋଟ ଗାଡି comfortable ଯେମିତି ଚାହିଁବେ ନେବେ।
ଛୋଟ ଗାଡି ହଉ, ତାହେଲେ comfortable ଗାଡି ହଉ। ନେଇପାରିବେ।
ଠିକ ଅଛି, ତ ଭାଇ ଆମେ ଡାଉନ ପେମେଣ୍ଟ ସେଇ 70 80 ଦବ ତ, ନାଇଁ କି?
ସେଇ 70 80 ଦବା। ଦବା।
ତାପରେ ପୁଣି ଦବା ଭାଇ, ଯଦି ଡିଜାୟାର କଥା କହିଥିଲେ, ଡିଜାୟାର ଠେଲି ଦବା।
ଡିଜାୟାର ଠେଲି ଦେବା। ପୁଣି ଆପଣଙ୍କ ସୁନା ମୁଣ୍ଡା ଡିଜାୟାର, ଆପଣ ଡିଜେଲ ଭର୍ସନ ଗାଡି।
ପୁଣି ଡିଜେଲ ରେ?
ଡିଜେଲ ରେ।
ପ୍ରାଇଭେଟ ନମ୍ବର ରେ?
ପ୍ରାଇଭେଟ ନମ୍ବର।
ଭୁବନେଶ୍ୱର
ଭୁବନେଶ୍ୱର ଷ୍ଟେସନ। 2019ରେ ଅଛି, ଡିଜେଲ ଭର୍ସନ ଅଛି, ଟୁର ଏସ୍ ମଡେଲ ଅଛି। ସେଇ ପ୍ରାଇସ୍ 4,95,000।
ସେଇ 495।
ସେଇ ଚାରି ପଞ୍ଚାନବେ।
ମାନେ କଣ ଆଜି ମାନେ ଭାଇମାନଙ୍କୁ ଆଉ ମାନେ ପ୍ରାଇସିଂ ର ଟେନସନ ରହିବ?
ପ୍ରାଇସିଂ ର ଟେନସନ ନାହିଁ, 4,95,000 ର ମେଳା ଚାଲିଛି ବର୍ତ୍ତମାନ
ମେଳା ତ ଆଉ ଘୋ ଘା ଟୋଟାଲି ଆଉ, ନାଇଁ କି?
ଆଜ୍ଞା।
ଯଦି ଭାଇ ମାନେ ଛୋଟ ମାନେ ସେଡାନ ଦେଖିଲା, ମାନେ ହାଚବ୍ୟାକ୍ ଦେଖିଲେ, ତାପରେ ପୁଣି ମାନେ ଇନକମ ପ୍ରପୋଜାଲ ଗାଡି ଦେଖିଲେ, ତାପରେ ଟିକେ ପର୍ସନାଲ ୟୁଜ ଗାଡି ଦେଖିଦବା।
ପର୍ସନାଲାଇଜ ଦେଖିବା, ଏକ୍ସୟୁଭି ସେଗମେଣ୍ଟ ଗାଡି ଦେଖିବା, ଯୋଉଟା କି ହୁଣ୍ଡା ବ୍ରାଣ୍ଡ ର ଗାଡି ଦେଖିବା, ଯୋଉଟା ସମସ୍ତଙ୍କର ପପୁଲାର ହୁଣ୍ଡା ବ୍ରାଣ୍ଡ ର ଗୋଟେ ଗାଡି ଅଛି, ଯୋଉଟା କି WRV।
ଛାତ ଖୋଲା ଗାଡି ଦବା ତ?
ଛାତ ଖୋଲା ଗାଡି ଭାଇ ତ ଭିଏକ୍ସ ଭେରିଏଣ୍ଟ ରେ ଗାଡି ଅଛି, ପୁଶ ବଟନ ଷ୍ଟାର୍ଟ, ଆଲୟ ହ୍ୱିଲ, ଆପଣଙ୍କର ସନରୁଫ ସବୁ କିଛି ଆମେ ପାଇଯିବା ଗାଡିରେ। ପୁଣି ସେଇ ଭୁବନେଶ୍ୱର ଷ୍ଟେସନରେ ଗାଡି ଆମେ ପାଇଯାଉଛେ। ଗାଡି ବି ଆପଣ ଦେଖନ୍ତୁ, ଆପଣଙ୍କର କଲର ବି ୟୁନିକ୍ କଲର ରେ ଆମେ ଗାଡି ପାଉଛେ। ତାପରେ ଭୁବନେଶ୍ୱର ଷ୍ଟେସନ ଆପଣଙ୍କୁ ଗୋଟେ ଚଏସଫୁଲ ନମ୍ବରରେ ଗାଡି ଆମେ ପାଉଛେ, ଯୋଉଟା କି 0456।
ମାନେ ପୁରା ସିରିଆଲ ନମ୍ବର।
ସିରିଆଲ ନମ୍ବର ଆପଣ ପାଇଯାଉଛନ୍ତି।
ଆଜ୍ଞା, ମାନେ ଯଦି କହିବା ଭାଇ, ଏଇଟା ଡିଜେଲ ନା ପେଟ୍ରୋଲ?
ଇଏ ପେଟ୍ରୋଲ ଭର୍ସନ ରେ ଭାଇ ଗାଡି ଅଛି।
ରନିଂ ଭାଇ କେମିତି କଣ ଅଛି?
ରନିଂ ଆପଣଙ୍କର 45,000 ରନିଂ ହେଇଛି।
ମାଇଲେଜ କେମିତି?
ମାଇଲେଜ ଆପଣଙ୍କର 17-18 କମ୍ପଲସରି ଦେଖେଇବ। 2022 ର ଗାଡି ଅଛି, ଭିଏକ୍ସ ଭେରିଏଣ୍ଟ ରେ ଗାଡି ଅଛି। ପ୍ରାଇସ୍ ଆର ଅଛି ଆପଣଙ୍କର 7,55,000। ତାପରେ ଆମେ ଅନଟେବୁଲ ନେଗୋସିଏସନ କରିବା।
ହଁ, ତାପରେ ଯଦି କହିବା ଡାଉନ ପେମେଣ୍ଟ କେତେ କଣ ଦେଇଦବ?
ଡାଉନ ପେମେଣ୍ଟ ଆପଣ ଦିଅନ୍ତୁ, ପ୍ରୋଫାଇଲ ଭଲ ଥିବ ଯଦି ଆପଣ 1 ଲାଖ ଡିପି ଦିଅନ୍ତୁ, ଆରାମସେ ଭଲ ଆଜ୍ଞା।
ହେଇଯିବ, ନାଇଁ କି? ମାନେ ଲକ୍ଷେ ଟଙ୍କା ଦେବେ ଭାଇ, ଛାତ ଖୋଲା ଗାଡି ଗୋଟେ ସନରୁଫ ମଡେଲ ଗାଡି ନେଇକି ଯିବେ।
ଗାଡି ପାଇବେ।
ତା ନେକ୍ସଟ ଗୋଟେ ପୁଣି କଣ 7 ସିଟର ଗାଡି ଦେଦା?
ଭାଇ, 7 ସିଟର ଗାଡି ଦେବା, ଅର୍ଟିଗାର ପ୍ରିମିୟମ ସେଗମେଣ୍ଟ ର ଗାଡି ଦେବା।
ମାନେ XL6?
XL6, ତା ବି ପୁଣି ଆପଣଙ୍କର 2021 ର ଗାଡି ଅଛି। ସ୍ମାର୍ଟ ହାଇବ୍ରିଡ ର ଗାଡି ଦବା ଭାଇ।
ସ୍ମାର୍ଟ ହାଇବ୍ରିଡ ରହିଛି।
Smart hybrid ଗାଡି ଭାଇ।
ମାନେ ମାଇଲେଜ ପୁରା ମାନେ 19 20।
ଦମଦାର 19-20 ମାଇଲେଜ ଦେଖେଇବ ଭାଇ, କମ୍ପଲସରି 19-20 ମାଇଲେଜ ଦେଖେଇବ। 7 ସିଟର ଗାଡି, ଗୋଟେ ଖାକି କଲର ରେ ଆମେ ଗାଡି ପାଇଯାଉଛେ। ଗାଡି ପୁରା ହଉଛି ମସ୍ତ କଣ୍ଡିସନ ରେ ଗାଡି ଅଛି, ନୋ ହେଡେକ ରେ ଆମେ ଗାଡି ନେବା। 2021 ର ଗାଡି, ପ୍ରାଇସ୍ ବି ଜେନୁଇନ ପ୍ରାଇସ୍ ଅଛି, ମାତ୍ର 9,95,000।
ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡି, 7 ସିଟର ଇର୍ଟିଗା ଟୁ ପ୍ରିମିୟମ ସେଗମେଣ୍ଟ ଗାଡି ଆମେ ନେଇପାରିବା।
ନେଇକି ଯାଇପାରିବା, ନାଇଁ କି? ମାନେ ଭାଇ, ଯଦି ଚାହୁଁଥିବେ, ଦେଖିପାରୁଥିବେ କଲର ଗୋଟେ ଭାଇ ଚଏସେବଲ କଲର, ମାନେ ଫ୍ୟାମିଲିକୁ ସୁଇଟ୍ ହେଲା ଭଳିଆ ଗୋଟେ କଲର। ଆଉ ଯଦି କହିବା ମାନେ ଟାୟାର ଦେଖିପାରୁଥିବେ, ମାନେ ଟୋଟାଲି ପାଇଁ ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ମାନେ ନେବେ 30,000 କିଲୋମିଟର ଆରାମସେ running କରିବେ।
ଆରାମ ଚଲେଇ
ଆଉ ଯଦି କହିବା କଲର ତ ପୁରା ସ୍କ୍ରାଚଲେସ୍ ପାଉଛନ୍ତି।
ପୁରା scratchless।
ଆଉ ଯଦି କହିବା ଷ୍ଟେପିନ ୟୁଜ ନା ଅନୟୁଜ?
ନା, ଷ୍ଟେପିନ
ୟୁଜ ହେଇଛି, ନାଇଁ କି? ଆଉ ଯଦି କହିବା ମାନେ ଇଣ୍ଟେରିୟର ତ ପୁରା ଜବରଦସ୍ତ ଆଉ।
ଇଣ୍ଟେରିୟର ଜବରଦସ୍ତ ଭାଇ ଅଛି ଆପଣଙ୍କର, ମେକାନିକାଲ କିଛି କାମ ବି ନାହିଁ ଆପଣଙ୍କର।
ଡାଉନ ପେମେଣ୍ଟ କେତେ?
ଡାଉନ ପେମେଣ୍ଟ ଆଜ୍ଞା ଲକ୍ଷ ଟଙ୍କା ଦେଇଦିଅନ୍ତୁ।
ଲକ୍ଷେ? ହେଇଯିବ ତ?
ହଁ।
ଲକ୍ଷେ ଟଙ୍କାଟେ ଦେବେ ଭାଇ, ଆରାମସେ ଗୋଟେ 7 ସିଟର XL6 premium ବାଲା ଗାଡି ଗୋଟେ ନେଇକି ଯିବେ।
ନେଇପାରିବେ।
ତାପରେ ଯଦି ଭାଇ ଫ୍ୟାମିଲି ଉପରକୁ କଥା ଆସିଲା ନା, ଫ୍ୟାମିଲି ସେଫ୍ଟି ଟା ଫାଷ୍ଟ ଦେଖିବା।
ଦେଖିବା।
ଯଦି ଫ୍ୟାମିଲି ସେଫ୍ଟି ଦେଖିବା, ଆମେ ନବା ଭାଇ ଟାଟାର ନେକ୍ସନ।
Nexon ଗାଡି।
ହେଲେ ଯଦି ନବା, କେବେକା ନେବା ଭାଇ?
2022ର ଗାଡି ଅଛି ଆଜ୍ଞା। ସନରୁଫ ଅଛି, ପୁଶ୍ ବଟନ ଷ୍ଟାର୍ଟ, ସବୁ କିଛି ଆପଣ ପାଇଯାଉଛେ ଗାଡିରେ। ଆଉ ପ୍ରାଇସ୍ ଅଛି ଏହାର ମାତ୍ର ହଉଛି 7,95,000। ତାପରେ ଆମେ ଅନ ଟେବୁଲ ନେଗୋସିଏସନ କରିପାରିବା।
କରିଦବା, ନାଇଁ କି? ମାନେ 7,95,000 ରଖା ହେଇଛି।
ରଖା ହେଇଛି।
ହବ?
ହବ, ନେଗୋସିଏସନ ହବ। ନେଗୋସିଏସନ ହବ ଭାଇ। ଏତେ ସମୟ ହେଲା ଭାଇମାନଙ୍କୁ ଆମେ ଗାଡି ଦେଖେଇଲେଣି। ମୁଁ ତା ପୂର୍ବରୁ କହିଥିଲି, ଅଫର ବିଷୟରେ କହିଥିଲି। ଅଫର ବିଷୟରେ ନିଶ୍ଚିତ ମାତ୍ରାରେ ଆମେ ଡିକ୍ଲେୟାର କରିଦେବା। ଗୋଟେ ସ୍ମଲ ସେଗମେଣ୍ଟ ଗାଡି ଦି ଚାରିଟା ଦେଖେଇକି ଭାଇଙ୍କୁ ଆମେ ଅଫର ବିଷୟରେ ଡିକ୍ଲେୟାର କରିବା।
କହିବା ତ?
ନିଶ୍ଚିତ। ଆପଣ ଆଉ ଭାଇ ଆମକୁ ଶୋଧିବେ ନହେଲେ, ଅଫର କାହିଁ, ଅଫର କାହିଁ କହୁଦଉଛ ବୋଲି।
ସେତେବେଳେ ଖାଲି କହୁଛନ୍ତି ଆଜ୍ଞା, ନାଇଁ କି?
ଖାଲି ଗାଡି ଦେଖଉଛନ୍ତି ଭାଇ। କାରଣ ଭାଇ ଯାହା ବୋଲେ କଷ୍ଟମର, ଗ୍ରାହକ ଈଶ୍ୱର, ସେମାନଙ୍କ ମନରେ ଥାଏ ନିଶ୍ଚିତ ଗୋଟେ 5 ଟଙ୍କାଟେ ପାଇଲେ ବି ଅଫର, ସେଟା ତାଙ୍କ ପାଇଁ ଗୋଟେ 5,000 ଟଙ୍କା ମୂଲ୍ୟବାନ ଆଜ୍ଞା।
ଆଜ୍ଞା, ତ ଠିକ ଆମେ ସେଇ ଅଫର ସହିତ ଆମେ ଦେଇଦବା ଆପଣଙ୍କୁ। ତ ଅଫର କହିବା, ଟିକେ ଖାଲି ରହିଯାଆନ୍ତୁ। ତାପରେ ପୁଣି ଦେଖିବା ଆମେ ଆଉ ଗୋଟେ ଗାଡି ଆମ ପାଖରେ ଅଛି ଡାଟସନ କେବେକା ରହିଛି ଭାଇ?
ରେଡିଗୋ ଆଜ୍ଞା। 2017ର ଭାଇ ଗାଡି ଅଛି, ଯୋଉଟା କି ଆପଣଙ୍କର ମାତ୍ର 2,95,000 ଅଛି। ତାପରେ ଆମେ ଅନ ଟେବୁଲ ନେଗୋସିଏସନ କରିପାରିବା। ଆଉ ଗାଡି ଆପଣଙ୍କର ଅଲ୍ଟୋ ଟୁ ହାଇଟ୍ ରହିବ ଆପଣଙ୍କର, କିଛି ମାନେ ଏ ନାହିଁ। ଗୋଟେ ମୁଁ ଯୋଉଟା ପୂର୍ବରୁ କହିଥିଲି, ଗୋଟେ ଖରା ତାଉରୁ ରକ୍ଷା କରିବା ପାଇଁ ଫ୍ୟାମିଲି ପକେଟ ବଜେଟରେ ଯଦି ଗାଡି ନେବାକୁ ଚାହିଁବା କାର୍ପ୍ଲେକ୍ସ, ତେବେ 2,95,000, ତାପରେ ଆମେ ଅନ ଟେବୁଲ ନେଗୋସିଏସନ କରିପାରିବା ଆଜ୍ଞା।
କରିଦବା, ନାଇଁ କି?
ଆଜ୍ଞା।
ଡାଉନ ପେମେଣ୍ଟ କେତେ, 30-40 ଦବା?
ଡାଉନ ପେମେଣ୍ଟ ମ୍ୟାକ୍ସ, ହଁ, 50,000 ଦିଅନ୍ତୁ।
50,000 ଦବା?
ଆଜ୍ଞା।
ମାନେ 50,000 ଟଙ୍କା ବି ଭାଇ ଦେବେ, ଚାହିଁଲେ ଆପଣ ମାନେ ଗାଡି ଖଣ୍ଡେ ନେଇକି ଯାଇପାରିବେ କାରପ୍ଲେକ୍ସ ରୁ। ତାପରେ ଏଇଠି ଦେଖିଲେ, ପୁଣି ଦେଖିବା ଆଉ ଗୋଟେ ୱାଗନର ଟା ଦେଖିଦବା।
ୱାଗନର ପୁଣି 2022ର ଗାଡି ଅଛି ଭାଇ। ଡୁଆଲ ଟୋନ ରେ ଗାଡି ପାଇଯାଉଛେ। ଟପ୍ ମଡେଲ ଗାଡି ଅଛି, ଯୋଉଟା ZXA+ ରେ ଗାଡି ଅଛି ଆପଣଙ୍କର। ଆଉ ପ୍ରାଇସ୍ ଅଛି ମାତ୍ର 5,95,000। ତାପରେ ଆମେ ଅନ ଟେବୁଲ ନେଗୋସିଏସନ କରିପାରିବା।
କରିବା।
ଆଉ ମାତ୍ର ଆପଣ ଯଦି ଚାହିଁବେ, 70-80 ହଜାର ଡିପି ଦେଇକି, ପ୍ରୋଫାଇଲ ଭଲ ଥିବ, ଗୋଟେ ୱାଗନର ନ୍ୟୁ ଭର୍ସନ ର ଗାଡି ଆପଣ ନେଇପାରିବେ।
ନେଇକି ଯାଇପାରିବେ, ନାଇଁ କି? ମାନେ ଭାଇ, ଆପଣଙ୍କୁ ଗୋଟେ ଚଏସେବଲ କଲର ଦରକାର ଥିଲା, ପୁଣି ଗାଡି ମେଣ୍ଟେନ ବାଲା ଦରକାର ଥିଲା, ସ୍ପୋର୍ଟି ଲୁକ୍ ରେ ଦରକାର ଥିଲା, ତ ସବୁ ଜିନିଷକୁ ସୁଇଟେବଲ ହେଲା ଭଳିଆ ଗାଡି ଆମ ପାଖରେ ଅଛି।
Sporty look ରେ ଦରକାର।
ଡାଉନ ପେମେଣ୍ଟ 70ରୁ ଲକ୍ଷ ଟଙ୍କା।
ଲକ୍ଷ ଟଙ୍କା।
ଲକ୍ଷେ ଟଙ୍କାଟେ ଆଣିବେ, ଆରାମସେ ନେଇକି ଯିବେ। ଯଦି ପ୍ରାଇଭେଟ ନମ୍ବର ଦେଖିଲେ, ଇନକମ କରିବାକୁ ଖୋଜୁଥିଲେ, ଇନକମ କରିବା ପାଇଁ ହେଲେ ଦେଇଦବା।
ଇନକମ କରିଦେବା। ପୁଣି ତା ଭିତରେ ଗୋଟେ ଭାଇ ବଢିଆ ଜିନିଷଟେ ଅଛି, ଯୋଉଟା ସିଏନଜି ରେ ଅଛି ଗାଡି।
ମାନେ ଯୋଉଟା ଅଧିକ ମାଇଲେଜ।
ଅଧିକ ମାଇଲେଜ ଦେବ।
ମାନେ ଯୋଉଟା ଅଧିକ ଖୋଜୁଛନ୍ତି ବି ମାର୍କେଟରେ।
ଲୋକ ଖୋଜୁଛନ୍ତି ଓଲା ଉବର ଭାଇମାନଙ୍କ ପାଇଁ ବର୍ତ୍ତମାନ କାର୍ପ୍ଲେକ୍ସ ରେ ଆଭେଲେବଲ ହଉଛି। ୱିଦାଉଟ୍ ହେଡେକ୍ ରେ ଆମେ କମର୍ସିଆଲ ନମ୍ବର ରେ ଗାଡି ନେଇ ପାରୁଛେ। ହ୍ୱାଇଟ କଲର ରେ ଗାଡି ନଉଛେ। ସିଏନଜି ପ୍ଲସ ପେଟ୍ରୋଲ ରେ ଗାଡି ଆପଣଙ୍କର ଅଛି ଅଲରେଡି।
ସିଏନଜି।
ସିଏନଜି।
ମାଇଲେଜ ଆରାମସେ କେତେ, 30?
ମାଇଲେଜ 30-35 କମ୍ପଲସରି ମାଇଲେଜ ଦେଖେଇବା ଆଜ୍ଞା। ଆଉ ପ୍ରାଇସ୍ ବି ମାତ୍ର ଅଛି ଆପଣଙ୍କର ହଉଛି 5,95,000 ଅଛି। 2023 ର ଗାଡି ଅଛି ଭାଇ।
23 ର ଗାଡିଟା, ନାଇଁ କି? ମାନେ 23 ମସିହାର ଗାଡି ଭାଇ, ମାତ୍ର କେତେ କହିଲେ ଭାଇ ଡାଉନ ପେମେଣ୍ଟ ଦବା? ଲକ୍ଷେ?
ମାତ୍ର, ହଁ, ଲକ୍ଷ ଟଙ୍କା ଡିପିରେ ଆପଣ ହଁ।
ହବ ତ? ମାନେ ଆପଣ ମାନଙ୍କ ପାଇଁ ଭାଇ ସୁବର୍ଣ୍ଣ ସୁଯୋଗ, ଲକ୍ଷେ ଟଙ୍କା ଆଣିବେ, ଗୋଟେ 30 ମାଇଲେଜ ଦେଲା ଭଳିଆ ଗାଡି, ମାସକୁ 30-40 ହଜାର ଇନକମ ଦେଲା ଭଳିଆ ଗାଡି ନେଇକି ଯିବେ।
ଦେଲା ଭଳିଆ ଯାଇପାରିବେ।
ତାପରେ ଭାଇ ଟିକେ ରହୁନ ବା, କହିଥିଲ କଣ ଅଫରଟା କହିବ ବୋଲି।
ଆଉ ଭାଇ, ଏଇଠି ଭାଇ, ଏଇଠି ଏଇଠି ଛିଡେ ଦେବା ଏଇଠି।
କହିଦେ ଆପଣ ଫାଇନାଲ ଛିଡେ କହୁନ, କୁହ ଦେଖିଆ।
ଯଦି ବର୍ତ୍ତମାନ କାର୍ପ୍ଲେକ୍ସ ରେ ଆମର ଅଫର ଲାଗୁ ହୋଇଛି ଆପଣଙ୍କର ପଣା ସଂକ୍ରାନ୍ତି ଅକ୍ଷୟ ତୃତୀୟ ଅବସରରେ, କାର୍ପ୍ଲେକ୍ସ ତରଫରୁ ଆମେ ଅଫର ଲାଗୁ ହେଇଛି। ଅଫର ଲାଗୁ ହେଇଛି କଣ ନା, ଆପଣ ଯଦି ଆମ ପାଖକୁ କାର୍ପ୍ଲେକ୍ସ ରୁ ଆସୁଛନ୍ତି, ଗାଡି ଚଏସ୍ କରୁଛନ୍ତି, ସଡନ ଆପଣ ଗାଡି ଚଏସ୍ କରୁଛନ୍ତି, ଆପଣଙ୍କର ଫାଇନାଲ ହେଇଗଲା ପ୍ରାଇସ୍, ସେଥିରେ ଆପଣ 10,000 କ୍ୟାସବ୍ୟାକ୍ ପାଉଛନ୍ତି ଏବଂ ବୁକିଂ ଗିଫ୍ଟ ଅଛି, ଡେଲିଭରି ଗିଫ୍ଟ ଅଛି। ଯୋଉଟା କି ମୁଁ ସବୁବେଳେ ସବୁ ଭିଡିଓରେ କହି ଆସିଛି, ଆଜ ୱେଲ ଆଜ ଅଫର ଯୋଉଟା ଆମର ଲାଗୁ ଅଛି, ସେଇଟା ହିଁ ଯୋଉଠି ପ୍ରତ୍ୟେକ ଓଡିଶାର କୋଣ ଅନୁକୋଣରେ ଫ୍ରି ହୋମ ଡେଲିଭରି ଆମେ ଦେଇପାରୁ।
ଦେଇ ପାରୁଛନ୍ତି, ନାଇଁ କି? ମାନେ ଭାଇ, ଯୋଉଟା ସବୁଠୁ ବଡ ଚିନ୍ତାର ବିଷୟ, କାହିଁକି ନା ଭାଇ ମାନେ ବହୁତ ଦୂରରୁ ଦୂରରୁ ଆସନ୍ତି, ମାନେ ସେମାନଙ୍କର ମାନେ କଣ କର ମାନେ ଡ୍ରାଇଭିଂ ମାନେ ଜାଣି ବି ନଥାନ୍ତି।
ନଥାନ୍ତି।
ତ ଯୋଉମାନେ ବି ଜାଣି ବି ଥାନ୍ତି, ଯଦି ମାନେ ଏଜ ମାନେ କିମ୍ବା ଏତେ ମାନେ ଲଙ୍ଗ ଡିଷ୍ଟାନ୍ସ ନ ଚଲେଇ ପାରିବେ, ଗୋଟେ ମାନେ ଗୋଟେ ଟେନସନ ବି ରୁହେ।
ନ ଚଲେଇ ପାରିବେ।
ତ ଆପଣଙ୍କ ଟେନସନ କୁ ଦୂର କଲା ଭଳିଆ ଗୋଟେ ଜିନିଷ ଭାଇ ଆପଣ ମାନଙ୍କ ପାଇଁ ରଖିଛନ୍ତି, ଫ୍ରି ହୋମ ଡେଲିଭରି ମଧ୍ୟ କରାହବ, ନାଇଁ କି?
ଡେଲିଭରି।
ଠିକ ଅଛି। ତ ଏତେ ବଢିଆ ଅପରଚୁନିଟି ସହିତ ପୁଣି ଷ୍ଟ୍ରେଟ ଭାଇ 10,000 ଟଙ୍କାର ମାନେ କ୍ୟାଶ ଡିସକାଉଣ୍ଟ ଆପଣଙ୍କ ପାଇଁ ରହିଛି।
ପାଉଛନ୍ତି। ଡେଲିଭରି ଗିଫ୍ଟ ଅଛି। ବୁକିଂ କଲେ ବି ଗିଫ୍ଟ ପାଇବେ।
ଗିଫ୍ଟ ରହିଛି, ନାଇଁ କି? ସବୁ ଜିନିଷରେ ଗିଫ୍ଟ ସହିତ ଗାଡି ନେଇକି ଯିବେ କାରପ୍ଲେକ୍ସ ଇଣ୍ଡିଆରୁ। ତ ପୁଣି ଆଉ ଗୋଟେ ଦେଖିବା ଭାଇ, ଆଉ ୱାଗନରଟେ ଦବା, କେବେ
କେ ସିରିଜ ଇଞ୍ଜିନ ରେ ଅଛି ଗାଡି ଆପଣଙ୍କର, ଗୋଲ୍ଡେନ କଲର ର ଗାଡି, ଫାଷ୍ଟ ଓନର ଗାଡି ଅଛି, 2015 ଲାଷ୍ଟ ର ଗାଡି ଅଛି। ଆଉ ପ୍ରାଇସ୍ ଅଛି ମାତ୍ର 3,35,000, ତାପରେ ଆମେ ଅନ ଟେବୁଲ ନେଗୋସିଏସନ କରିପାରିବା।
କରିଦବା, ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଦେଖିବା ଗୋଟେ ସେଲେରିଓ ଗୋଟେ ଦେଖିଦବା।
ସେଲେରିଓ ଏକ୍ସ ZXA+ ରେ ଗାଡି ଅଛି ଆପଣଙ୍କର। ସେଇ ଆପଣଙ୍କର ବର୍ତ୍ତମାନ 3,75 ଆପଣଙ୍କର ଅଛି, ଆପଣ ପ୍ରାଇସ୍ ଆର ଅଛି। 2018ର ଗାଡି ଅଛି ଭାଇ।
2018 ରହିଛି ନାଇଁ କି? ମାନେ 18 ମସିହାର ସେଲେରିଓ ଏକ୍ସ ଭାଇ, ଡାଉନ ପେମେଣ୍ଟ 60-70 ତ?
60-70 ଡିପି ଦେଲେ ହେଇଯିବ ଆଜ୍ଞା।
ହେଇଯିବ ନାଇଁ କି? ତାପରେ ପୁଣି କଣ ଗୋଟେ ଡିଜାୟାର ଟେ ଦେଇଦା।
ସୁଇଫ୍ଟ ଡିଜାୟାର ଗାଡି ଏଟା ଭାଇ ଅଛି, ଯୋଉଟା ସମସ୍ତଙ୍କ ମୁହଁରେ ଥାଏ। ସୁଇଫ୍ଟ ଡିଜାୟାର ଗାଡି ଆମକୁ ରିକ୍ୱାରମେଣ୍ଟ। ପପୁଲାର ସେଗମେଣ୍ଟର ଗାଡି, ନୋ ମେଣ୍ଟେନାନ୍ସ ଗାଡି। ଆପଣଙ୍କ ପ୍ରାଇସ୍ ବି ବଢିଆ ଅଛି। 2017ର ଅଛି। 4,45 ଅଛି। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
4,45।
ଆଜ୍ଞା।
ଡାଉନ ପେମେଣ୍ଟ ଭାଇ କେତେ, ଲକ୍ଷେ?
ଡାଉନ ପେମେଣ୍ଟ ଲକ୍ଷ ଦିଅନ୍ତୁ।
ଲକ୍ଷେ ଦେଲେ ହେଇଯିବ ନାଇଁ କି? ଆରାମସେ ହବ। ମାନେ ପର୍ସନାଲ ୟୁଜ ହଉ କି ଇନକମ କରିବା, ଯୋଉଟା ଚାହିଁବେ ସେଇଟା କରିବେ।
Income କରିବ। କରିପାରିବେ।
ପୁଣି ଗୋଟେ ୱାଗନର ଅଛି, ୱାଗନର ସରିବନି ବୋଧେ।
ୱାଗନର ସରିବନି ଆଜି ଭାଇ।
ସରିବନି, ନାଇଁ?
ଇଏ ପୁଣି ସେଇ କେ ସିରିଜ ଇଞ୍ଜିନ ଆପଣ ପାଇଯାଉଛେ। 2018 ଡକ୍ଟର ଗାଡି ଆପଣଙ୍କର ଅଛି। ଅଟୋମେଟିକ ଟ୍ରାନ୍ସମିଶନ ଆପଣ ଗାଡି।
ଅଟୋମେଟିକ ବି?
ଅଟୋମେଟିକ।
ମାନେ ଏତେ ସବୁ ମାନୁଆଲ ଦେଖିଲେ।
ମାନେ ଅଟୋମେଟିକ ଦେଖିବା ନା ପୁଣି ଗୋଟେ।
ଆଉ
ଭାଇ।
ତ ପୁଣି ଅଟୋମେଟିକ ଗୋଟେ ଦବା, କେବେ ଦବା ଏଇଟା କହିଲେ?
2018ର ଭାଇ ଗାଡି ଅଛି।
କେତେରେ ଦେଇଦବା?
4,45 ଅଛି। ତାପରେ ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
କରିଦବା ନାଇଁ କି? ଠିକ ଅଛି। ଡାଉନ ପେମେଣ୍ଟ 70 ଆଣିଲେ ହବ?
60-70 ଦିଅନ୍ତୁ ନା, ପ୍ରୋଫାଇଲ ଭଲ ଥିବ।
60-70 ଖାଲି ପ୍ରୋଫାଇଲ ଭଲ ଦିଆ।
60-70 ଦିଅନ୍ତୁ, ହଁ। ପ୍ରୋଫାଇଲ ଟା ଭଲ ଥିବା ଦରକାର।
ଭାଇ, ପ୍ରୋଫାଇଲ ଭଲ ଅଛି, ଗୋଟେ ଅଟୋମେଟିକ ଭେରିଏଣ୍ଟ ଗାଡି ନେଇକି ଯିବ 60 70 ହଜାର ଟଙ୍କାରେ।
ଯାଇପାରିବ।
ପୁଣି କଣ ଗୋଟେ ଡିଜାୟାର ଟେ ଦେଇଦା।
ପୁଣି ଡିଜାୟାର ଦବା ଭାଇ।
Facelift ରେ?
ନ୍ୟୁ ଫେସଲିଫ୍ଟ ଦେବା। 1200 ସିସି ଇଞ୍ଜିନ ବାଲା ଡିଜାୟାର ଆମେ ଦବା। 2020ର ଭାଇ ଅଛି। 5,95 ଅଛି। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
କରିଦବା ନାଇଁ କି?
ଆଜ୍ଞା।
5,95।
ଆଜ୍ଞା।
ହେଲେ ପେଟ୍ରୋଲ ଟା?
ପେଟ୍ରୋଲ ଅଛି।
ପେଟ୍ରୋଲ ଟା ରହିଛି ନାଇଁ କି? ଗାଡି ପୁରା ଅପଡେଟ ହେଇକି ଅଛି।
ଅପଡେଟ ହେଇକି ପୁରା ଅଛି।
ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି, ସୁଇଫ୍ଟ ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
ସୁଇଫ୍ଟ 2017ର ଅଛି, ଯୋଉଟା କି ସୁନାମୁଣ୍ଡା ଆପଣଙ୍କର ଡିଜେଲ ଭର୍ସନ ରେ ଆପଣ ବିଡିଆଇ ମଡେଲ ଗାଡି ପାଇବେ। 27-28 ମାଇଲେଜ ଆପଣ କମ୍ପଲସରି ଭାଇ ଦେଖିବ। କିଛି ହେଡେକ ନବାର ନାହିଁ ଏ ଗାଡି ଭାଇ। ଆଉ ପ୍ରାଇସ୍ ବି ଜେନୁଇନ ପ୍ରାଇସ୍ ଅଛି, ମାତ୍ର 4,95 ଅଛି।
4,95। ଭାଇ, ଆଜି ପୁରା ଟୋଟାଲି କାରପ୍ଲେକ୍ସ ର ହୋଲସେଲିଂ ପ୍ରାଇସ ରେ ଚାଲିଛି। ମାନେ 4 ଲକ୍ଷ 5 ଲକ୍ଷ ଭିତରେ ଯଦି ଗାଡି ଖୋଜୁଥିଲେ ନା, ପୁରା ଭରପୁର କଲେକ୍ସନ।
ଭରପୁର କଲେକ୍ସନ ଭାଇ ଗାଡି ଅଛି।
ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି। ଯଦି ସେଡାନ ରେ ଗୋଟେ ଚଏସେବୁଲ ନମ୍ବର, ଗୋଟେ ଚଏସେବୁଲ ଗାଡି ଖୋଜୁଥିଲେ, ତ ଆମେ ଦବା ଭାଇ 30 31 ନମ୍ବର ସହିତ ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଖୋଜୁଥିଲେ। Registration।
ପୁଣି ଗାଡି ତ ଗାଡି, ଭର୍ନା ଗାଡି ଦବା।
ଭର୍ନା ଗାଡି।
କେବେ ଦବା?
କେତେ ପଇସାରେ ଭାଇ ଦବା କୁହନ୍ତୁ?
କେତେ ପଇସାରେ ଦେଇପାରିବା କହୁନାହାନ୍ତି?
ବୁଲେଟ ଦାମରେ ଭର୍ନା ଗାଡି ଦବା।
କଣ ବୁଲେଟ ଦାମରେ?
ବୁଲେଟ ଦାମରେ ଭର୍ନା ଗାଡି ଦବା। 2013ର ଗାଡି ଅଛି ଭାଇ। 3 ଲକ୍ଷ ଟଙ୍କା ଦିଅନ୍ତୁ, ଭର୍ନା ନେଇକି ଯାଆନ୍ତୁ।
2.99 କରିଦଉନା।
2.99, 2.90 କହିଲି ଭାଇ।
2.90 କରିଦେଲ।
ଆଜ୍ଞା।
ମାନେ ଭାଇ, ତିନି ନାଇଁ କି 3.10 ନାଇଁ, ଟୋଟାଲି 2.99 ନାଇଁ, 2.90ରେ।
2.90ରେ ଆମେ ଦବା ବୁଲେଟ ଦାମରେ ଭର୍ନା ଗାଡି, ଲୋକ ଚଢିବେ ପୁଣି SX 1.6।
ଆଜ୍ଞା, ପେପର ଅପଡେଟ?
ପେପର ଅପଡେଟ ପୁରା ଅଛି ଭାଇ।
Mechanic update?
Mechanic update.
ଆଣିକି ଚେକ୍ କଲେ ଚଳିବ?
ଚଳିବ ଆଜ୍ଞା।
ଫାଇନାନ୍ସ ହବ?
ଫାଇନାନ୍ସ ହବ।
ହେଇଯିବ?
ଆଜ୍ଞା।
ଡାଉନ ପେମେଣ୍ଟ କେତେ ଦବା?
2 ବର୍ଷ ଫାଇନାନ୍ସ ହବ। ଲକ୍ଷ ଟଙ୍କା ଆପଣଙ୍କ 50-60 ହଜାର ଡିପି ଦେବେ, ହେଇଯିବ ଆଜ୍ଞା ନିଶ୍ଚିତ।
ମାନେ ଭାଇ, ବୁଲେଟ ଦାମରେ ନେବେ, ବୁଲେଟ ଡାଉନ ପେମେଣ୍ଟ ରେ।
ଯଦି ଆପଣଙ୍କ ଭୁବନେଶ୍ୱର ପଟ ଲୋକାଲିଟି ଥିବ ଆପଣଙ୍କ।
ଆଜ୍ଞା, ଏରିଆଟାକୁ ବି ଭାଇ ଦେଖିଦେବେ କାହିଁକି ଆଜ୍ଞା।
ଯଦି ଫାଇନାନ୍ସ ଟା ହବା ଦରକାର। ଫାଇନାଲ ଭାଇ ସୋଧିବେ ଆମକୁ ଭାଇ, ଆମକୁ ଭାଇ, କୋରାପୁଟରୁ ଲୋକ ଆସିବେ, ଫାଇନାନ୍ସ ନେବେ, ହେଇପାରିବନି ନା ଭାଇ।
ହେଇପାରିବନି ନାଇଁ କି? ତ ସେଇ
ଲୋକାଲିଟି ଉପରେ ଥିବ ଯେ ଆମେ ଟ୍ରାଏ କରିବା ଫାଇନାନ୍ସ ପାଇଁ। କିନ୍ତୁ ଯୋଉମାନେ ଭାଇ ଦୂରରୁ ଯୋଉ ଆସୁଛନ୍ତି, ମାନେ ଭାଇ ମାନେ ଭାବୁଛନ୍ତି ଆମେ କେଉଁଝର ହଉ, କୋରାପୁଟ ହଉ, ଜୟପୁର ହଉ, ନବରଙ୍ଗପୁର, ଏସବୁ ଭାଇମାନେ ଆସୁଛନ୍ତି, ଗୋଟେ ବୁଲେଟ ଦାମରେ କ୍ୟାଶ ଧରିକି ଆସିବେ ଭାଇ, ଏକାଥରେ ଭର୍ନା ଗାଡି ନେଇକି।
ଭର୍ନା ଗାଡି ନାଇଁ କି? ତାପରେ ପୁଣି ଯଦି ଦେଖିବା, ଯଦି ବଡ ଦେଖିଲେ ଛୋଟ ଟିକେ ଦେଖିଦବା ନା ଆଉ।
ଦେଖିବା ନିଶ୍ଚିତ ଭାଇ।
ଦେଖିଦେବା, i10 ଟା ଦେଖିବା।
i10।
କମ୍ଫର୍ଟେବଲ ବାଲା ଗାଡି।
କମ୍ଫର୍ଟେବଲ ଗାଡି, ହୁଣ୍ଡାଇର କମ୍ଫର୍ଟେବଲ ଗାଡି, ଯୋଉଟା କି କାପା ଇଞ୍ଜିନ ଆପଣ ପାଇଯାଉଛେ। 2015ର ଭାଇ ଗାଡି ଅଛି। ଖାଲି i10, grand i10 ନୁହେଁ କିଛି ନାହିଁ, ଖାଲି i10।
ଖାଲି i10।
i10 sports model ଆପଣ ଗାଡି ପାଇଯାଉଛନ୍ତି। ଆଉ ଅଛି 2015ର ଗାଡି ଅଛି, ମାତ୍ର 2,95 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
ହେଇଯିବ ତ?
ହଁ।
2,95,000?
ଆଜ୍ଞା।
ହବ?
ହବ।
ଆଉ ଯଦି କହିବା ଡାଉନ ପେମେଣ୍ଟ ଟା କେତେ ଦବା?
ଡାଉନ ପେମେଣ୍ଟ 50 ଦିଅନ୍ତୁ, ହେଇଯିବ।
50?
50 ଡିପି ଦିଅନ୍ତୁ, ହେଇଯିବ।
ରେଡି ତ?
Ready.
ତାପରେ 7 ସିଟର ଗାଡି ଦବ?
7 ସିଟର ଗାଡି ଦେବି।
ଇନକମ କଲା ଭଳିଆ ଗାଡି?
ଇନକମ କଲା ଭଳିଆ ଗାଡି ଦେବି।
ଅଫିସରେ ଲାଗିପାରିବ?
ଅଫିସ ଲାଗି ପାରିବ।
ଦବ?
B6 model ଗାଡି ଦେବି। B6 model ଗାଡି, ପୁରା ଟପ୍ ମଡେଲ ଗାଡି ଦେବି।
ହବ ତ?
ହଁ।
ହେଲେ କୋଉ ଗାଡିଟା ଦବା?
2021ର ଭାଇ ଗାଡି ଅଛି। ଆପଣଙ୍କର ବୋଲେରୋ, ମହିନ୍ଦ୍ରା ବୋଲେରୋ ଆପଣଙ୍କର। ପ୍ରାଇସ୍ ଅଛି 7,35,000। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା। ଟପ୍ ମଡେଲ ଗାଡି ପାଇ ଯାଉଛେ। ସେମିତି ଆମ ପାଖରେ ଆଉ ଗୋଟେ ବୋଲେରୋ ଆଭେଲେବଲ ଅଛି। 2023ର B6 model ଗାଡି ଅଛି। 8,45,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
ମାନେ ଗୋଟେ କହିଲେ ବୋଲି ତମେ ଦି ଦିଟା ଦେଇଦେଲ।
ଦିଟା ଦେଇଦେବି।
ମାନେ ଅପସନ ଦାও ନାଇଁ କି?
ପୁଣି ଆଉ ଗୋଟେ ମହିନ୍ଦ୍ରାର ଦେଖେଇବି ଭାଇ।
ଆଜ୍ଞା, ମହିନ୍ଦ୍ରାର ପୁଣି ଗୋଟେ।
ପୁଣି ଗୋଟେ ମହିନ୍ଦ୍ରାର ଦେଖେଇବି ଭାଇ। XUV 300 ଗାଡି ଅଛି ଆପଣଙ୍କର। 2019ର ଗାଡି ଅଛି। 7,95,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା।
ନେଗୋସିଏସନ ହେଇଯିବ ନାଇଁ କି? ତ ମାନେ ଭାଇ ତ ଆପଣଙ୍କୁ କହିଲେ ଭାଇ, ମାନେ ଗୋଟେ କହିଲେ ବୋଲି ଭାଇ ମାନେ ଦି ଦିଟା ଦେଇଦେଲେ।
ଭାଇ, ଆଜି ଖାଲି ଦେଖୁଛନ୍ତି। ଯଦି ଆପଣ ଦେଖୁଛନ୍ତି ଟାଟା ବ୍ରାଣ୍ଡ, ମାନେ କାରପ୍ଲେକ୍ସ ଟାଟା ବ୍ରାଣ୍ଡ ଦେଖୁଛନ୍ତି।
ଟାଟା ବ୍ରାଣ୍ଡ।
ଯଦି ଆପଣ ଦେଖୁଛନ୍ତି ମାରୁତି ବ୍ରାଣ୍ଡ, ମାନେ ମାରୁତି ବ୍ରାଣ୍ଡ ଦେଖୁଛନ୍ତି। ଯଦି ଆପଣ ଷ୍ଟାର୍ଟ କରିଛନ୍ତି ମହିନ୍ଦ୍ରା ବ୍ରାଣ୍ଡ, ମାନେ ମହିନ୍ଦ୍ରା ବ୍ରାଣ୍ଡ ଷ୍ଟାର୍ଟ କରିଛନ୍ତି।
ଦେଖିବା।
ତେଣୁ ସବୁ ଭେରାଇଟି, ସବୁ ବ୍ରାଣ୍ଡ ର ସବୁ ମାନେ ଲୋକମାନଙ୍କ ପାଇଁ କେତିକି ପଇସାରେ ଦରକାର ଗାଡି, ତାଙ୍କୁ ସୁହାଇଲା ଭଳିଆ ପ୍ରାଇସ ରେ ଆଜି ଆମେ ଗାଡି ଦେଖୁଛୁ।
ଦେଇଦବା ନାଇଁ କି? ତ କାରପ୍ଲେକ୍ସ ତ ସବୁବେଳେ ମାନେ ସମସ୍ତ ଖାଲି ସବୁବେଳେ ସମସ୍ତଙ୍କ ପାଇଁ ଆଭେଲେବୁଲ ରହିଛି ନାଇଁ କି?
ସବୁ Available ରହିଛି।
ଠିକ ଅଛି। ତାପରେ ପୁଣି ଦେଖିବା ଭାଇ, ଆଉ ଗୋଟେ ଗାଡି ଇଣ୍ଡିଆନ ବ୍ରାଣ୍ଡ ଦବା।
ଇଣ୍ଡିଆନ ବ୍ରାଣ୍ଡ ଦବା।
ଟାଟା ଉପରକୁ ଟିକେ ଆସିବା।
ଟାଟା ଉପରକୁ ଆସିବା ଭାଇ।
ବଡ ଗାଡି ଦବା।
ବଡ ଗାଡି ଦବା।
ଟାଟାର ଭାଇ କଣ ଦବା? ହେରିୟର?
ସଫାରି ଦବା।
ସଫାରିଟେ ଦେଇଦବା। କେବେ ଗାଡି ଦବା?
2023 ର ଭାଇ ଅଛି, ଏକ୍ସଜେଡ ପ୍ଲସ ରେ ଗାଡି ଆମେ ପାଇ ଯାଉଛେ, ଡାର୍କ ଏଡିସନ ରେ ଗାଡି ଆମେ ବା ବ୍ଲାକ୍ ମାଫିଆ କୁହନ୍ତି ଆଜ୍ଞା।
ବ୍ଲାକ୍ ମାଫିଆ ଦାଉ। ଟୋଟାଲି ନେଲେ ପର୍ସନାଲିଟି ସୁଟ୍ କଲା ଭଳିଆ ଗାଡି ଖଣ୍ଡେ। ଆଉ ହେଲେ କେବେ ଗାଡି ଦବା?
ଗାଡି ଖଣ୍ଡେ। 2023 ର ଗାଡି ଅଛି ଭାଇ। ଟପ୍ ମଡେଲ ଗାଡି ଆମେ ପାଇଯାଉଛେ। ପ୍ରାଇସ୍ ଅଛି ମାତ୍ର ହଉଛି 18 95 ଅଛି। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା। ଯୋଉଟା କି ନ୍ୟୁ ପ୍ରାଇସ୍ ଆପଣ 29 lakhs above ପଡୁଛି ଆମେ ସେଇଟା ଡେପ୍ରିସିଏସନ ଭ୍ୟାଲ୍ୟୁ କାରପ୍ଲେକ୍ସ ଆପଣ 18 ଲକ୍ଷ 95 ପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବା ନିଶ୍ଚିତ।
ହେବ ନାଇଁ କି? ମାନେ ଭାଇ, 29-30 ଲକ୍ଷର ଗାଡି ଷ୍ଟ୍ରେଟ୍ 11-12 ଲକ୍ଷ ଡିସକାଉଣ୍ଟ ସହିତ ନେଇକି ଯିବେ। ଟୋଟାଲି ପୁରା ବ୍ଲାକ୍ କଲର ଗାଡି ନେବେ, ଯେମିତି ପାଞ୍ଚ ଲୋକ ଅନେଇବେ।
ଅନେଇବେ ଆଜ୍ଞା।
ଆଉ ଡାଉନ ପେମେଣ୍ଟ ଦୁଇ ଅଢେଇ ଦବା।
ହଁ, ପ୍ରୋଫାଇଲ ଭଲ ଥିବ, 2 ଲକ୍ଷ ଦେଲେ ବି ଆଜ୍ଞା ଆରାମସେ ହବ।
ହେଇଯିବ। ଖାଲି ସିବିଲ ଟା ଟିକେ ଦେଖିକି ଆସିବାକୁ ପଡିବ।
ହେଇଯିବ ଆଜ୍ଞା। ସିବିଲ ଦେଖିବାର
ଠିକ ଅଛି, ପୁଣି ଦବା ତ ଦବା, ଯଦି ପ୍ରିମିୟମ ଉପରକୁ ଆସିଲେ ଫୁଲ ଲକ୍ଜରୀ ପ୍ରିମିୟମ ବାଲା ଦବା ନା ଆଉ?
ଅଡି ଦବା ଭାଇ।
ଅଡିଟେ ଦେଇଦବା।
Q3 ରେ ଗାଡି ଦବା ଭାଇ।
Q3 ରେ ଦବା।
ପୁଣି ଡିଜେଲ ଭର୍ସନ ରେ ଗାଡି ଦବା।
ଡିଜେଲ ରେ ଦେଇଦବା।
ଅଟୋମେଟିକ ଟ୍ରାନ୍ସମିଶନ
କଣ ଅଟୋମେଟିକ ହେଲେ ଦବା। ମାନେ ସବୁ ଜିନିଷକୁ ଯେମିତି ମ୍ୟାଚ୍ କଲା ଭଳିଆ ହଉଥିବ।
ଲୋକ ଅଡି ଗାଡି ଚିନ୍ତା କରନ୍ତି ମାଇଲେଜ କମ ଥିବ, ଦେଖେଇବ କଣ କରିବ। ସେଇଥିପାଇଁ କାରପ୍ଲେକ୍ସ ନେଇ ଆସିଛି ଆପଣଙ୍କୁ ଡିଜେଲ ଭର୍ସନ ର ଗାଡି।
ଡିଜେଲ।
ଯୋଉଟା କି ଆପଣଙ୍କର ମାଇଲେଜ ବି 13-14 ଦେଖେଇବ, ଆପଣଙ୍କୁ ଚଲେଇବା ପାଇଁ କମ୍ଫର୍ଟେବଲ ଲାଗିବ, ଅଟୋମେଟିକ ଟ୍ରାନ୍ସମିଶନ ଗାଡି ପାଉଛନ୍ତି, ପୁଣି ଗୋଟେ ଲକ୍ଜରିୟସ ପ୍ରିମିୟମ ସେଗମେଣ୍ଟ ର ଗାଡି ପାଉଛନ୍ତି। ପ୍ରାଇସ୍ ବି ଭାଇ ସେଇଭଳିଆ ଅଛି ଭାଇ।
କେଉଁ ଭଳିଆ କେତେ?
ଭାଇ, ପ୍ରାଇସ୍ ବହୁତ ବଢିଆ ଭାଇ ଅଛି।
ମାନେ ମାର୍କେଟ ବୁଲିଲେ ମିଳିବନି।
ମାର୍କେଟ ରେ ବୁଲିଲେ ମିଳିବ 13 ଲକ୍ଷ 95, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବ। ଅଡି ଗାଡି 13 ଲକ୍ଷ 95 ଆଜ୍ଞା, ସଫାରି ଗାଡି ଆମେ 18 ଲକ୍ଷ 95 କହୁଛି ଆଜ୍ଞା।
ମାନେ
2016 ର ଗାଡି ଅଛି, ଅଡି ଗାଡି 13 ଲକ୍ଷ 95।
ମାନେ ଯୋଉଠି ହୋଣ୍ଡା ସିଟି ଭର୍ନାର ପ୍ରାଇସ୍ ଅଧିକ ହେଲାଣି।
ହୋଣ୍ଡା ସିଟି ଭର୍ନା ସାଇଡ ଅଧିକ ହେଲାଣି, ଆହୁରି ଅଡି ଗାଡି ଆମେ ଚଢିବା। କୁହନ୍ତୁ, କାରପ୍ଲେକ୍ସ ଆଉ କି ସୁବିଧା ଦେବ ଆପଣଙ୍କୁ?
ଆଉ କି ସୁବିଧା ଦରକାର ନାଇଁ କି? ଯଦି ହୋଣ୍ଡା ସିଟି ଭର୍ନା କଥା କହିଲେ, ସେ ଦିଟା ଗାଡି ହେଲେ ଦେଖିଥା ନା ଆଉ?
ନିଶ୍ଚିତ ଦେଖିବା ଭାଇ।
ଦବା ତ?
ଦବା।
ହଁ, ହବ ପୁଣି।
2023 ର ଗାଡି ଅଛି, ଏକ୍ସଜେଡ ଟପ୍ ମଡେଲ ରେ ଗାଡି ଆପଣ ପାଇଯାଉଛେ ଗାଡି। ଆଉ ଯୋଉଟା କି ଆର ନୂଆ ପ୍ରାଇସ୍ ଆପଣଙ୍କର 19 ଲକ୍ଷ ଭଳିଆ ପଡୁଛି। 18ରୁ 19 ଲକ୍ଷ ଭଳିଆ ପଡୁଛି ଆପଣଙ୍କର। ଆମେ ରଖିଛୁ ଆଜ୍ଞା 12 ଲକ୍ଷ 95, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ଟା ହବ ନାଇଁ କି? ମାନେ ଭାଇ, ଟୋଟାଲି ନେବେ ତ ନେବେ, ନୂଆ ଗାଡି ଖଣ୍ଡେ ନେବେ।
ନେବେ।
ପୁଣି ଛାତ ଖୋଲା ଭଳିଆ ଗାଡି ନେଇକିରି ଯେମିତି ମାନେ ଦି ପଇସା ଇନକମ ହେଇପାରୁଥିବ, ସେଇଭଳିଆ ଗାଡି ଖଣ୍ଡେ ନେଇକି ଯିବେ। ଡାଉନ ପେମେଣ୍ଟ ସେଇ 2 ଲକ୍ଷ ହବ ତ?
ନିଶ୍ଚିନ୍ତ ଭାଇ।
ପୁରା ରାଇଟ୍ ଟା କରିବା ଆଉ।
Right ଟା କରିବା।
ତା ମାଉସୀ ପୁଅ ଭାଇକି ଦବା।
ମାଉସୀ ଭାଇ ଦବା ପୁଣି।
ଭର୍ନା।
ଭର୍ନା।
ଇଏ ହେଲେ ଛାତ ଖୋଲିବ।
ଏ ଛାତ ଖୋଲିଆ ଗାଡି ଭାଇ।
ହବ ତ?
ପୁଶ ବଟନ ଷ୍ଟାର୍ଟ, ଆଲୟ, ଆପଣ ସନରୁଫ ସବୁ କିଛି ପାଇଯିବେ। 2021 ର ଗାଡି ଅଛି ଭାଇ। କଲର ହ୍ୱାଇଟ ରେ ଅଛି, ମଲ୍ଟିପର୍ପସ ୟୁଜ କରିପାରିବା। ସମସ୍ତଙ୍କ ସ୍ୱପ୍ନର ଗାଡି ଭର୍ନା, ହୋଣ୍ଡା ସିଟି ଏଇ ସବୁ ଜିନିଷ। ଯଦି ଆମେ ସେଡାନ କିଙ୍ଗ କହିବାକୁ ଗଲେ, ଯୋଉ ଚିନ୍ତା କରୁଛେ କେବେ ମାଇଣ୍ଡ କୁ ଆସେ, ସେଟା ହିଁ ହୋଣ୍ଡା ସିଟି ଭର୍ନା ହିଁ ଥାଏ।
ଭର୍ନା,
ତେଣୁ କାରପ୍ଲେକ୍ସ ସେଇ ଜିନିଷ ବି ଆଭେଲେବଲ ହେଇଯାଇଛି ଆପଣଙ୍କର। ପ୍ରାଇସ୍ ଅଛି ମାତ୍ର 9 ଲକ୍ଷ 95, ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବେ।
ହବ ନାଇଁ କି?
ଆଜ୍ଞା।
ମାନେ ଭାଇ, ଆପଣଙ୍କୁ 10 ଲକ୍ଷ ଭିତରେ ଯଦି ସନରୁଫ ଗାଡି ଦରକାର ଅଛି, ମିଳିବ। ଯଦି ଟିକେ ଇମ୍ପ୍ରୁଭ ହେଇଯାଏ, 12-13 ଲକ୍ଷ ଉପରକୁ ପଳେଇବେ, ମିଳିବ।
ମିଳିବ।
ଯଦି ଆଉ ଟିକେ ଉପରକୁ ପଳେଇବେ, ଯଦି ମାନେ ପ୍ରିମିୟମ ଲକ୍ଜରୀ ଖୋଜେ, ସେଇଟା ବି ମିଳିବ।
ମିଳିବ।
ଭାଇ, 4 ଲକ୍ଷର ଖୋଜିବେ, 5 ଲକ୍ଷର ଖୋଜିବେ, 3 ଲକ୍ଷର ଖୋଜିବେ, ଲକ୍ଷେ ଟଙ୍କାର ଖୋଜିବେ କି 50,000 ଖୋଜିବେ, ଯୋଉ ବଜେଟର ଖୋଜିବେ, କାରପ୍ଲେକ୍ସ ନା ମିଳିବ।
Available.
ଯଦି ନବାର ଅଛି ଭାଇ, କୋଉଠି ଆସିବା ଭାଇ? କାରପ୍ଲେକ୍ସ ଇଣ୍ଡିଆ।
କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ କୁ ଆମେ ଆସିବା। ଲୋକେସନ ବି ଆଉଥରେ ଭାଇମାନଙ୍କୁ କହିଦଉଛି, ଯଦି ଆପଣ କଟକ ପଟୁ ଆସୁଛନ୍ତି ତେବେ ଆପଣ ଟୁୱାର୍ଡସ ପାଣ୍ଡ୍ରା ରାସ୍ତାରେ ଆସିଲେ ଆପଣଙ୍କର 500 ମିଟର ପରେ ଲେଫ୍ଟ ସାଇଡ ରେ କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପଡୁଛି। ଯଦି ଆପଣଙ୍କର ପୁରୀ ପଟୁ ଆସୁଛନ୍ତି ତେବେ ଆପଣଙ୍କ ପାଣ୍ଡ୍ରା ଛକ ପାରି ହେଲା ପରେ ମା ହାଣ୍ଡିଶାଳ ଜଷ୍ଟ ଟିକେ ଫ୍ରଣ୍ଟ ଆପଣ କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପଡୁଛି। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ ହଉଛି ଆପଣଙ୍କର ଲୋକେସନ ପାଇବା ପାଇଁ, ତେବେ ସ୍କ୍ରିନ୍ ଉପରେ ଟୋଲ ଫ୍ରି ନମ୍ବର ଦିଆଯାଇଛି। ଟୋଲ ଫ୍ରି ନମ୍ବର ନିଶ୍ଚିତ କଲ୍ କରନ୍ତୁ। ଆମ ସେଲ୍ସ କନସଲଟାଣ୍ଟ ମାନେ ଆପଣଙ୍କୁ ଉଠେଇକି ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଲୋକେସନ ସେୟାର କରିଦେବେ। ଯଦି ଆପଣ ଘରେ ବସିକି ଚାହୁଁଛନ୍ତି ଆମ କାରପ୍ଲେକ୍ସ ର ଡିଟେଲ ଷ୍ଟାଟସ ଉପରେ ଜାଣିବା ପାଇଁ, ତେବେ ନିଶ୍ଚିତ ମାତ୍ରାରେ ମୁଁ ଆପଣଙ୍କର ୱେବସାଇଟ ନମ୍ବର ସେୟାର କରିଦଉଛି ଆପଣଙ୍କୁ। ww.carplexindia.com କୁ ଯାଆନ୍ତୁ, ଇଭ୍ରି କାରପ୍ଲେକ୍ସ ଷ୍ଟାଟସ ଉପରେ ଆପଣଙ୍କୁ ଜାଣିବା ପାଇଁ।
ଜାଣିପାରିବେ ନାଇଁ? ଠିକ ଅଛି ଭାଇ, ତ ସବୁ କ୍ଲିୟର ଭାବରେ କହିଦେଲେ। ଆଉ ଯଦି ଚାହୁଁଛନ୍ତି ଭାଇ ଏମିତି କଣ୍ଡିସନର ଗାଡି ଗୋଟେ ଭଲ କଣ୍ଡିସନର ଭଲ ପ୍ରାଇସିଂ ରେ ନବା ପାଇଁ, ଆରାମସେ ଭିଜିଟ ମଧ୍ୟ କରିପାରିବେ। ତ ରହିଲୁ ଭାଇ, ଜୟ ଜଗନ୍ନାଥ। ଭାଇମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର କଲେକ୍ସନ, ଏତେ ବଢିଆ ବଢିଆ କଲେକ୍ସନ ଆଣି ଦିଆଯାଉ। ଧନ୍ୟବାଦ ଭାଇ।